ଭଦ୍ରକ ସାବରଙ୍ଗ ତୋରଣପଦା ଗାଁରେ ପୋଲିସ ଉପରେ ଆକ୍ରମଣ। ଆସାମୀକୁ ଧରିବା ପାଇଁ ଯାଇଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସାବରଙ୍ଗ ଥାନାର 4 ଜଣ ପୋଲିସ କର୍ମଚାରୀ। ଜଣେ ମହିଳା କନେଷ୍ଟବଳଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ତୋରଣପଦା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ସଂଘର୍ଷ ହୋଇଥିଲା। ଏହି ଘଟଣା ପରେ ଉଭୟ ପକ୍ଷରୁ ସାବରଙ୍ଗ ଥାନାରେ ଲିଖିତ ଏତଲା ଦିଆଯାଇଥିଲା। କରୁଣାକର ମଳିକ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଏତଲା ଥିବାରୁ ପୋଲିସ ତାଙ୍କ ଘରକୁ ତଦନ୍ତ ପାଇଁ ଯାଇଥିଲା। ବହୁଥର ଡାକିବା ପରେ କରୁଣାକର ଘରୁ ବାହାରି ନଥିଲେ। କିଛି ସମୟ ପରେ ଘର ଭିତରେ ଥିବା ପରିବାର ସଦସ୍ୟମାନେ ଘରୁ ବାହାରି ଅତର୍କିତ ଭାବରେ ପୋଲିସ ଉପରେ ଆକ୍ରମଣ କରିଥିଲେ। ପନିକି କଟୁରୀ ଧରି ଆକ୍ରମଣ ହୋଇଥିଲା। ପ୍ରାଣ ବଞ୍ଚାଇ 4 ଜଣ ପୋଲିସ କର୍ମଚାରୀ ଛତ୍ରଭଙ୍ଗ ଦେଇଥିଲେ। ମୁଖ୍ୟ ଅଭିଯୁକ୍ତ କରୁଣାକର ମଲ୍ଲିକ ସହିତ 6 ଜଣ ଅଟକ ଅଛନ୍ତି। ମୁଖ୍ୟ ଅଭିଯୁକ୍ତ ସହିତ 5 ଜଣ ମହିଳାଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ।
ଆମେ ଯାଇଥିଲୁ, ଆମ IIC ପଠେଇଲେ ଗୋଟେ ଇନକ୍ୱାରି ପାଇଁ ଆମେ ଯାଇଥିଲୁ। ଗଲା ପରେ ପହଞ୍ଚିଲା ପରେ ସେ ଲୋକ ଥିଲା ଘରେ, ତାକୁ ଆମେ ଡାକିଲୁ ଥାନାକୁ ଚାଲ ବୋଲି IIC କହିଛନ୍ତି। ତାପରେ ହଠାତ୍ ତାଙ୍କ ସ୍ତ୍ରୀ ଲୋକମାନେ ଆଟାକ୍ କଲେ ଆମକୁ, ଯେଉଁ କତା ଆଉ ପନିକି ଆଉ ଯେଉଁ ମୋଟା ମୋଟା ରଡ଼ ଆଉ ମୋଟା ଲାଠିରେ ଆଟାକ୍ କଲେ। ସେ ଭାଇକି ଆଣି ପକେଇଛନ୍ତି, ମୋ ତଣ୍ଟି ଉପରେ ଚଢ଼ିକି ବସିଗଲେ। ମୋଠୁ ମୋ ମୁଦି ଆଉ ମୋବାଇଲଟା ଆଉ ପଇସା ନେଇଛନ୍ତି ଛଡ଼େଇକି।
କ'ଣ ହେଇଥିଲା, ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ତାଙ୍କୁ ଗତକାଲି କେସ୍ ଗୋଟେ ଦାୟର କରିଥିଲେ, ଓଭର କାଉଣ୍ଟର କେସ୍। ଯେହେତୁ ତାଙ୍କ ନାଁରେ, ସେ କରୁଣାକର ମଳିକ ନାଁରେ କେସ୍ ହେଇଥିଲା, ସିଏ ଯେହେତୁ ଘରେ ଅଛି ବୋଲି ଜାଣିଲୁ।